ଟାୱାର ଦେଖିକି ଆପଣମାନେ ଜାଣିପାରୁଥିବେ ଏଇଟା କେଉଁ ଜାଗା। ଆଜ୍ଞା, ଠିକ୍ ଗେସ୍ କରିଛନ୍ତି, ଏଇଟା ହେଉଛି କଲେଜ ସ୍କୋୟାର। କଂଗ୍ରାଚୁଲେସନ୍, ଆପଣ 1 କରୋଡ଼ ଜିତିଗଲେ। ଆଜି ମୁଁ ଆସିଥିଲି କଲେଜ ସ୍କୋୟାର। କ୍ଲାସ୍ ତ ନାହିଁ, ବଟ୍ ଟିକେ ଫର୍ମ ଫିଲ୍ଅପ୍ ପାଇଁ ଆସିଥିଲି। ଫର୍ମ ଫିଲ୍ଅପ୍ ତ ହେଲାନି, ତ ମୁଁ କ'ଣ କରିବି? ଚାଲ ବୁଲି ଆସିବା 99 ମାର୍କେଟ। ତ ଏ ଭାବିକି ମୁଁ 99 ମାର୍କେଟକୁ ପଳେଇ ଆସିଛି। ଏଇଠି ଆପଣମାନେ ଦେଖୁଛନ୍ତି ଫୋନ୍ କଭର। ଏଇଠି ଆପଣମାନେ ଦେଖୁଛନ୍ତି, ଦେଖିପାରୁଥିବେ, ବହୁତ ସାରା ପର୍ସ ଥୁଆ ହେଇଛି, ଯାହାକି ସବୁ ନୂଆ ନୂଆ ଅଛି, ନ୍ୟୁ କଲେକ୍ସନ୍ ବି, ଜଷ୍ଟ ଓନ୍ଲି 99। ମୋ ପାଖରେ ତ ପଇସା ନାହିଁ, ମୁଁ ଖାଲି ଜଷ୍ଟ ଖାଲି ବୁଲିବାକୁ ଆସିଛି। ମୋର ବହୁତ ବ୍ୟାଡ୍ ଲକ୍ ଯେ ଏତେ ସୁନ୍ଦର ସୁନ୍ଦର ପର୍ସକୁ ମୁଁ ନେଇ ବି ପାରୁନି। ଆଉ ଏଇଗୁଡ଼ାକ ସବୁ ଷ୍ଟେସନାରୀ ଜିନିଷ ଥୁଆ ହେଇଛି, rubber, hair band, etcetera etcetera. ଆପଣମାନେ ଯଦି ଆସୁଛନ୍ତି, ଇୟରିଙ୍ଗସ୍ ବି ଅଛି ନ୍ୟୁ ନ୍ୟୁ କଲେକ୍ସନ୍ର, ବହୁତ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ବି ଅଛି। ଏଗୁଡ଼ାକ କ୍ଲିପ୍ ସବୁ ଅଛି। ଏଗୁଡ଼ାକ ଆପଣମାନେ ହୋମ୍ ଡେକର ପାଇଁକା ବି ଏଇଠୁ ଆପଣମାନେ ନେଇପାରିବେ। କପ୍, ଯେତିକି ସବୁ ହୋମ୍ ଡେକର ଜିନିଷ ଏଇଠି ବି ମିଳେ, ଏଇଠି ମିଳେ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ଜଷ୍ଟ ଓନ୍ଲି 20 ରୁପିସ୍। ଏଗୁଡ଼ାକ ଯାହା ବି ଦେଖୁଛନ୍ତି, ଓନ୍ଲି 20 ରୁପିସ୍। ଏଗୁଡ଼ାକ ବାଲିଯାତ୍ରା ବି ତ ଥିଲା, ଛାଡ଼। ହଉ, ଆଗକୁ ଯିବା, ଆଗକୁ ଯିବା। ଏଗୁଡ଼ାକ ସବୁ ପ୍ଲେଟ୍, ହୋମ୍ ଡେକର ଲାଇକ୍ ଗିନାଠୁ ଆରମ୍ଭ କରି ଥାଳି ପର୍ଯ୍ୟନ୍ତ, ଆଉ କପ୍ଠୁ ଆରମ୍ଭ କରି ପ୍ଲେଟ୍ ପର୍ଯ୍ୟନ୍ତ, ଛୋଟ କୁଣ୍ଡରୁ ଆରମ୍ଭ କରିକି ବଡ଼ କୁଣ୍ଡ ପର୍ଯ୍ୟନ୍ତ, ବଡ଼ କୁଣ୍ଡ ପର୍ଯ୍ୟନ୍ତ ସବୁ ମିଳିବ। ଆଉ ଏଇଗୁଡ଼ାକ ସବୁ ସେମାନେ ରଖିଛନ୍ତି ଡ୍ରେସ୍ କଲେକ୍ସନ୍ ଗୁଡ଼ାକ ସବୁ। ଛୋଟ ପିଲାମାନଙ୍କର ୱିଣ୍ଟର ୱିର୍ ବି ରଖିଛନ୍ତି, ବଡ଼ ପିଲାମାନଙ୍କର ବି ରଖିଛନ୍ତି। ଆଉ ଏଗୁଡ଼ାକ ସବୁ ତାଙ୍କର ଘୋଡ଼ିବା ପାଇଁକା କମ୍ବଳ, ଛୋଟ ପିଲାମାନଙ୍କର, ଜଷ୍ଟ ଖାଲି ସମସ୍ତଙ୍କର ଛୋଟ ପିଲାମାନଙ୍କର ଅଛି, ବଡ଼ ପିଲାମାନଙ୍କର ନାହିଁ। ତ ଏପଟେ ପୁଣି ଯିବା, ଏଇଠି ଗଣେଶ ବାବା ଅଛନ୍ତି, ମୁଣ୍ଡିଆ ମାରିକି ଆଗକୁ ଯିବା। ତାପରେ ଏଇଠି ଆପଣମାନଙ୍କୁ କହିଥିଲି ଗିନାଠୁ ଆରମ୍ଭ କରି ଥାଳି ପର୍ଯ୍ୟନ୍ତ। ଏଇଠି ସବୁ ଟିଫିନ୍ ବି ଅଛି। ଆପଣମାନେ ଯଦି କିଣିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ ଏଇଠି ଆସିପାରନ୍ତି। ଏଇଠି ବହୁତ କମ୍ ଦାମରେ ବି ମିଳିଯିବ ଆପଣଙ୍କୁ, ସୁଲଭ ମୂଲ୍ୟରେ ଭଲ ଜିନିଷ ମିଳିପାରିବ। ଆପଣମାନଙ୍କୁ ଯଦି ଇଚ୍ଛା ଅଛି, ନିଶ୍ଚିତ ଭାବରେ ଆପଣ 99 ମାର୍କେଟ ଆସନ୍ତୁ। ତ ଏଇଠି ଟେଡିମାନଙ୍କୁ ଦେଖିକି ମୋ ଭଉଣୀ ଏଇଠି ହିଁ ପୁରା ଫ୍ଲାଟ୍ ହେଇଯାଇଥାନ୍ତା, ସେ ତ ଆଉ ଘରକୁ ଜମା ଯାଇନଥାନ୍ତା। ଏଇଠି ଆପଣମାନେ ଦେଖିପାରୁଥିବେ କପ୍, ପ୍ଲେଟ୍ସ, ବୋତଲ, ହୋମ୍ ଡେକର ଛୋଟ ଛୋଟ ଫୁଲ ଗୁଡ଼ାକ ବି ଅଛି। ମୁଁ ଏଇ ଯେଉଁ କପ୍ଟା ତାଙ୍କୁ ପଚାରିଥିଲି କି ଆର ରେଟ୍ କେତେ, ତ ସିଏ ମୋତେ କହିଲେ କି ଆର ଛଅଟାକୁ, କପ୍ ଛଅଟାକୁ 120 ଟଙ୍କା। ବାପରେ ବାପରେ କହିକି ମୁଁ ତାପରେ ରଖିଦେଲି କପ୍। ମୋର ତ ଏମିତି କିଣିବାର ନାହିଁ, ଜଷ୍ଟ ଖାଲି ଟାଇମ୍ ପାସ୍ ପାଇଁକା ହିଁ ଏଇଠି ଆସିଛି। ତ ଆପଣମାନଙ୍କୁ ଦେଖୁଛି, ଆପଣମାନେ ଯଦି କିଣିବେ ଏଇଠି ଆସିପାରନ୍ତି। ଆଉ ଏଇଟା ହେଉଛି ଷ୍ଟଡି ଟେବୁଲ୍, ଯାହାର ମୂଲ୍ୟ ଆପଣମାନଙ୍କୁ ବିଶ୍ୱାସ ହେବନି, ଯାହାର ମୂଲ୍ୟ 450 ଟଙ୍କା। ତ ଏଇଠି ଚପଲ କଲେକ୍ସନ୍ ବି ରଖିଛନ୍ତି, ଯାହାର ମୂଲ୍ୟ 160ରୁ ଆରମ୍ଭ କରିକି 250 ପର୍ଯ୍ୟନ୍ତ। ଯଦି ଆପଣମାନେ ଇଚ୍ଛୁକ ନେବାକୁ, ତ ନିଶ୍ଚିତ ଭାବରେ ଆପଣମାନେ 99 ମାର୍କେଟକୁ ଭିଜିଟ୍ କରନ୍ତୁ। ଏଇଠି ଏମାନେ ସବୁ ଫୁଲ କୁଣ୍ଡ ରଖିଛନ୍ତି, ଛୋଟ ଛୋଟ ଫୁଲ କୁଣ୍ଡ, ବଡ଼ ଫୁଲ କୁଣ୍ଡ ବି ରଖିଛନ୍ତି, ଆଉ ବଡ଼ କୁଣ୍ଡ, ଛୋଟ କୁଣ୍ଡ, ପିଞ୍ଜରା ସବୁ ରଖିଛନ୍ତି। ଏଇଠି ଗୋଟେ ମୁଁ ଦେଖିଲି ଅଜୀବ ଗରିବ ଟେବୁଲ, ବାପରେ, କେମିତି ଦେଖାଯାଉଛି, ଛାଡ଼, ଦେଖିକି ହସ ଲାଗିଲା। پر କ'ଣ କରିବା, ବନେଇଛନ୍ତି ତ ଆଉ। ଟେବୁଲଟା ଲୋକମାନଙ୍କୁ ଆକର୍ଷିତ କରିପାରୁ। ସେଇଠୁ ଫେରୁ ଫେରୁ ନଜର ପଡ଼ିଲା ସାନ୍ଟା ଆଉ କ୍ରିସମାସ ଟ୍ରି ଉପରେ। ଆଗକୁ ଆସୁଥିବା କ୍ରିସମାସ ପାଇଁ ସେମାନେ ନିଜର ଦୋକାନକୁ ଡେକର କରିଛନ୍ତି। ମନରେ ଗୋଟେ ପ୍ରଶ୍ନ ଆସିଲା, ଯଦି ସେଇ ଟ୍ରିକୁ ଗାଈ ନିଜର ଖାଦ୍ୟ ଭାବିକି ଖାଇଦିଏ ତ କ'ଣ ହବ ସେଇ ଗାଈର? ସାନ୍ଟା ବାଡ଼ି ଧରିକି ବହେ ବାଡ଼େଇବ ସେଇ ଗାଈକୁ। ସେଇଥିପାଇଁ ବୋଧେ ସାନ୍ଟାକୁ ସେମାନେ ବାହାରେ ଜଗେଇଛନ୍ତି ୱାଚମ୍ୟାନ୍ ରୂପରେ। ପୁଣି ଆଗକୁ ଯାଉ ଯାଉ ନଜର ପଡ଼ିଲା ମିଓ ଆମୋରେ। ହେଲେ ଏଠି ତ କିଛି ଆମର ନାହିଁ, ସବୁ ରେଟ୍ ଯେ ଆକାଶ ଛୁଆଁ। ବାପରେ ବାପ, ଆମର ଆମର କହିକି ଲୋକକୁ କି ପ୍ରକାର ଠକା ଯାଉଛି ଏଇ ଦୁନିଆରେ, ଘୋର କଲିୟୁଗ। ଏଗୁଡ଼ା ସବୁ ଛୋଟିଆ ଛୋଟିଆ ବୁକ୍ ଦୋକାନ। ବଡ଼ ବଡ଼ ବୁକ୍ ପାଇଁ ଏଇଠି ଗୋଟେ କିତାବ ମଲ୍ ଅଛି, ଯେଉଁ ମଲ୍ରେ ଖାଲି ବହି, ଖାଲି ବହି। ମୁଁ ଥରେ +2 ଟାଇମ୍ରେ ଏଇ ମଲ୍କୁ ଯାଇଥିଲି। ଏଠି ଏତେ ରେଟ୍ ଯେ ପୁରା ଆକାଶ ଛୁଆଁ, ଯେମିତି ବାମନର ହାତ ଆକାଶରେ ଛୁଉଁଥିବ। ଆମର ତ ପଇସା ନାହିଁ, ଯାହାର ପଇସା ଥିବ ସେ ଯାଉଥିବ।
ଏଇଟା ହେଉଛି କଲେଜ ସ୍କୋୟାରର ଟ୍ରାଫିକ୍। ଏ ଆଗ ସାଇଡ଼୍ରେ ଯେଉଁଠି ମୁଁ ଯାଉଛି, ସେଇଠି ବସ୍ ଆସିକି ଛିଡ଼ା ହୁଏ। ଆଜି ସାଟରଡେ ପାଇଁ ବୋଧେ କିଛି କିଛି ଦୋକାନ ବନ୍ଦ ଅଛି, ନହେଲେ ସବୁ ଦୋକାନ ଖୋଲା ଥାଏ। ଏଠି ଆମେ କିଛି ସମୟ ୱେଟ୍ କରିବା, ତାପରେ ବସ୍ ଆସିବ। କିଛି ସମୟର ଅପେକ୍ଷା ପରେ ଫାଇନାଲି ମୋ ବସ୍ ଆସିଯାଇଛି ଆଉ ମୁଁ ଏବେ ଘରକୁ ଯିବି। ଏଇ ଭିଡ଼ିଓଟିକୁ ଏଇଠି ମୁଁ ଏଣ୍ଡ କରୁଛି। ଯଦି ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।